ହାତୀ ପାଇଁ ଶିଖରଚଣ୍ଡୀ ବନ୍ଦ। ଦୁଇ ଦନ୍ତାଙ୍କ ଉପଦ୍ରବ ପାଇଁ ପର୍ଯ୍ୟଟକ ଭୁବନେଶ୍ୱର ଶିଖରଚଣ୍ଡୀ ପୀଠ ଯାଇପାରୁନାହାନ୍ତି। ଶିଖରଚଣ୍ଡୀ ପାହାଡ଼ରୁ ହାତୀ ନଯିବା ପର୍ଯ୍ୟନ୍ତ ଏହା ବନ୍ଦ ରହିବ।
ଦୁଇଟି ହାତୀ ପାଇଁ କି 2 ଦିନ ଅଧିକ ବନ୍ଦ ରହିବ ଶିଖରଚଣ୍ଡୀ ପାହାଡ଼। କୌଣସି ଲୋକକୁ ପ୍ରବେଶ ନିଷେଧ ରହିଛି, କେହି ଯାଇପାରିବେ ନାହିଁ। ପର୍ଯ୍ୟଟକ ସକାଳୁ ଫେରିଲେଣି। ଆଉ ଆପଣ ଦେଖିପାରୁଥିବେ ଏଠି ଆଉ ଗୋଟିଏ ଟିମ୍ ଅଛନ୍ତି। ପର୍ଯ୍ୟଟକ ମାନେ ଆସିଥିଲେ, ବହୁ ଖୁସି ମନରେ ଆସିଥିଲେ, ପରିବାର ନେଇକି ଆସିଥିଲେ, ଆପଣ ଦେଖିପାରୁଥିବେ। କିନ୍ତୁ ଖବର ପାଇଲେ ଆଗରେ ଲେଖା ହେଇଛି ଭିତରକୁ ପ୍ରବେଶ ନିଷେଧ, ମନ ଦୁଃଖରେ ବସିଛନ୍ତି। ମ୍ୟାଡାମ ଅଛନ୍ତି, କଥା ହେବା। ମ୍ୟାଡାମ, କେତେବେଳୁ ଆସିଲେଣି, କଣ ମାଇଣ୍ଡ?
ଆମେ ଆସିଲୁଣି ଅଧଘଣ୍ଟା ହେଲାଣି। ଆମେ ଆସିଥିଲୁ ଭିତରେ ବୁଲିବା ଯିବା ପାଇଁ, ତ ଏବେ ଏଠି ପ୍ରବେଶ ନିଷେଧ ଅଛି। ଆମେ ଯାଉଛୁ ବୁଲିକି। ଆଉ ଆମେ ତ ଆଗରୁ ଜାଣିନଥିଲୁ ଯେ ଏଠି ହାତୀ ଯୋଉ ଆସିଛି ବୋଲି, ତା ବୁଲିକି ଯାଉଛୁ ଆଉ।
ହଠାତ୍ ମାନେ ଖବର ପାଇଲେ ଯେ ହାତୀ?
ଆମେ ଏଠି ଆସିଲା ପରେ ଜାଣିଲୁ ଯେ ହାତୀ ଆସିଛି ବୋଲି, ଆଗରୁ ଜାଣିନଥିଲୁ।
କୋଉଠୁ ଆସିଥିଲେ ଆଜ୍ଞା?
ଏ ରଘୁନାଥପୁର।
ଏବେ କଣ ହଠାତ୍ ବନ୍ଦ ହେଇଛି, ଆପଣ ଏବେ କଣ କରିବେ ପୁଣି?
ଏବେ ବୁଲିକି ଯାଉଛୁ, ଅନ୍ୟ କୁଆଡେ ଯିବା ବୁଲିବା ପାଇଁ। ଆଉ ଏବେ ଆସିଥିଲୁ ଏଠି ବୁଲିକି ଯିବା ପାଇଁ, ତ ଏଠି ମନା ଅଛି, ତ ଅଲଗା କୁଆଡେ ଯିବୁ ଆଉ।
ନିହାତି ଭାବରେ। ଆଜ୍ଞା, ଏବେ କଣ କରିବେ ଆପଣ? ଅନ୍ୟ କୁଆଡେ କଣ ହଠାତ୍ ପ୍ଲାନ୍ ଚେଞ୍ଜ ହେଲା, ହଠାତ୍ ବନ୍ଦ?
ହଁ, ଆମକୁ ସେମିତି କିଛି ସୂଚନା ଆମେ ଜାଣିନଥିଲୁ। ତେଣୁକରି ମ୍ୟାଡ଼ାମ ମାନେ କହୁଛନ୍ତି ଆଉ ଅନ୍ୟ କୁଆଡ଼େ ପର୍ଯ୍ୟଟନ ସ୍ଥଳୀକୁ ଯିବୁ ବୁଲିବାକୁ। ଯେହେତୁ ଆମ ପରିବାର ନେଇକି ଆସିଥିଲେ, ନିରାଶ ହେଇକି ଫେରୁଛନ୍ତି, ତ ନିହାତି ଆଉ କୋଉ ଛୁଆ ପିଲାମାନଙ୍କୁ ସବୁ ବୁଲିବାକୁ ନେବେ ଆଉ।
ନିହାତି ଭାବରେ ଅନ୍ୟ ପିଲାଙ୍କୁ ଅନ୍ୟତ୍ର ନେଇକି ଯିବେ। କିନ୍ତୁ ଏବେ ଯୋଉ ଘଟଣା ଆପଣ ଦେଖୁଥିବେ, ସବୁ ଗାଡି ଆସୁଛି, କାରଣ ଦିନ ବଢୁଛି, ପର୍ଯ୍ୟଟକ ସଂଖ୍ୟା ବଢୁଛି ଏବଂ ଗାଡି ମଟର ସଂଖ୍ୟା ବଢୁଛି, ଗାଡି ଫେରିକି ଯାଉଛି। ଇଏ ଦେଖୁଥିବେ ଚିତ୍ର, ସମସ୍ତେ ଏଠି ଯୋଉମାନେ ଅଛନ୍ତି, ଆମେ ଆଉ କିଛି ଅଛନ୍ତି ଲେଡିଜ, ତାଙ୍କ ସହିତ କଥା ହବା ଯେ ସେମାନେ ଆସିଥିଲେ ଯେ କଣ ପ୍ରକୃତ ଘଟଣା। ଇଏ ଦେଖୁଥିବେ ଏଠି ବନ୍ଦ ରହିଛି, ଲୋକ ରିଟର୍ନ ଯାଉଛନ୍ତି। ଆଉ ବ୍ୟବସାୟୀ ମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ଟିକେ ପଚାରିବା କଣ ରହିଛି। ଭାଇ, ଇଏ ଆପଣ ଉପରେ ରୁହନ୍ତି ସବୁବେଳେ?
ସବୁବେଳେ।
ଆଜ୍ଞା, କଣ ଆଜିର କଣ?
ଆଜିର ସ୍ଥିତି କଣ, ଏମିତି ସବୁ ତ ହାତୀ ଫାତି କଣ ବାହାରି ଥିବାରୁ ଏମିତି ଗେଟ୍ ଫେଟ୍ ସବୁ ବନ୍ଦ ହେଇଯାଇଛି। ଆମେ କେମିତି ବେପାର କରିବୁ? ବାହାରେ ଆସି ଛିଡ଼ା ହେଇକି ବେପାର କରୁଛୁ, ବେପାର ହେଲା ବେଳେ ତ ଲାଗୁନି। କଣ କରାଯିବ ଆଉ? ଏତିକି ତ ଆସିଛି, କଣ କରିବୁ? ଜନତା ବନ ବିଭାଗ କୁହାହଉଛି ତୁରନ୍ତ ସେଟାକୁ ବାହାର କରନ୍ତୁ।
ନିହାତି ଭାବରେ ବନ ବିଭାଗକୁ କୁହାଯାଇଛି ଯେ ତୁରନ୍ତ ତାକୁ ବାହାର କରିଦିଆଯାଉ ସେ ଦୁଇଟି ହାତୀଙ୍କୁ, ଯେମିତିକି ବ୍ୟବସାୟୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ ବା ଯୋଉ ଭକ୍ତ ଅଛନ୍ତି ମା ଶିଖରଚଣ୍ଡୀ ପାହାଡ଼ରେ ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି, ମାନସିକ ପାଇଁକି ଆସନ୍ତି, ତ ସେମାନେ ଉପକୃତ ହେବେ ଏବଂ।